ଡବାରେ ଥିବା ବୋମା ଫୁଟି ମହିଳା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆଜି ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଧର୍ମକୀର୍ତ୍ତି ଗାଁରେ। ଗାଁ ନିକଟ ବ୍ରିଜ୍ ତଳେ ଗଛ ମୂଳେ ଏକ ଡବା ପଡ଼ିଥିଲା। ଆଜି ସକାଳେ ଗାଁର ଜଣେ ମହିଳା ଗାଧୋଇ ଯାଉଥିବା ବେଳେ ଡବାଟିକୁ ଘରକୁ ନେଇଯାଇଥିଲେ। ଭିତରେ କ'ଣ ଅଛି ଦେଖିବାକୁ ଘରେ ଡବାଟିକୁ ଖୋଲିଥିଲେ। ତେବେ ଡବାଟି ହାତରେ ନ ଖୋଲିବାରୁ ଏକ କଟୁରୀରେ ହାଣିଥିଲେ। ଏହି ସମୟରେ ଡବା ଭିତରେ ଥିବା ବୋମା ବିସ୍ଫୋରଣ ହୋଇଥିଲା। ଗୁରୁତର ମହିଳାଙ୍କୁ ରେବଡ଼ା ନୂଆଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି।